ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଲାଗୁ ହେଲା ଫେଲ୍ ବ୍ୟବସ୍ଥା। ମିନିମମ୍ ପାସ୍ ମାର୍କ ସ୍କୋର କରିବାକୁ ହିଁ ପଡ଼ିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆମ ଶିକ୍ଷା ବ୍ୟବସ୍ଥା ବଡ଼ ବିଚିତ୍ର। 2008 ମସିହା ଠାରୁ ଉଠାଇ ଦିଆଯାଇଥିଲା ଫେଲ୍ ହେବାର ବ୍ୟବସ୍ଥା। ଗୋଟିଏ ପିଲା କ୍ଲାସ୍ 1ରେ ଆଡ଼ମିସନ୍ ନେଇଗଲା ପରେ ଯଦି ବର୍ଷକ 11 ମାସ ମଧ୍ୟରେ ପ୍ରତ୍ୟେକ ମାସରେ ଗୋଟିଏ ଦିନ ସ୍କୁଲକୁ ଆସେ, ତେବେ ତାକୁ ଡ୍ରପ୍ ଆଉଟ୍ ନ ଧରାଯାଇ ରେଗୁଲାର ଷ୍ଟୁଡେଣ୍ଟ ହିସାବରେ ଗଣାଯାଏ। ସେ ଆନୁଆଲ୍ ଏକ୍ଜାମ୍ ଦେବା ପାଇଁ ଯୋଗ୍ୟ ଅଟେ। ଆନୁଆଲ୍ ଏକ୍ଜାମିନେସନ୍ରେ ଯାହା ମାର୍କ ସ୍କୋର କଲେ ବି ତାକୁ ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ କରାଯାଏ। ଯେହେତୁ ଫେଲ୍ର ବ୍ୟବସ୍ଥା ନାହିଁ, ତେଣୁ ସରକାରୀ ନିୟମ ଅନୁଯାୟୀ ସ୍କୁଲ କର୍ତ୍ତୃପକ୍ଷ ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ ଦେବା ପାଇଁ ବାଧ୍ୟ ହୁଅନ୍ତି। ଏହିପରି ସେ ଗୋଟେ ପରେ ଗୋଟେ କ୍ଲାସ୍ ପ୍ରମୋସନ୍ ପାଇ ପାଇ କ୍ଲାସ୍ 8 ପାସ୍ କରି କ୍ଲାସ୍ 9ରେ ପହଞ୍ଚିଯାଏ। ଏହାଦ୍ୱାରା ଗୁଣାତ୍ମକ ଶିକ୍ଷାଗତ ଯୋଗ୍ୟତା ତା'ଠାରୁ ଆଶା କରିବା ସମ୍ପୂର୍ଣ୍ଣ ବୃଥା ହୋଇଥାଏ। ଯେହେତୁ ଫେଲ୍ ହେବାର ବ୍ୟବସ୍ଥା ନାହିଁ, ତେଣୁ ପିଲାର ପାଠ ପ୍ରତି ସଚେତନତା ସମ୍ପୂର୍ଣ୍ଣ ନିଷ୍କ୍ରିୟ ଅବସ୍ଥାରେ ରୁହେ। ଏପରିକି କ୍ଲାସ୍ 8 ପାସ୍ କରି ପିଲା ମଧ୍ୟ ନିଜ ଭାଷାରେ ଦରଖାସ୍ତ ଖଣ୍ଡେ ଲେଖିପାରେନି କି ଛୋଟ ଛୋଟ ହିସାବ ମଧ୍ୟ କରିପାରନ୍ତି ନାହିଁ। ସେହି ଗୁଣାତ୍ମକ ଶିକ୍ଷା କେତେ ଦୂର ହାସଲ ହୋଇପାରିଛି ବୋଲି ଆରମ୍ଭ ହୋଇଥିଲା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍। ଏହି ସର୍ଭେ ଦ୍ୱାରା ପିଲାଟିର ଗୁଣାତ୍ମକ ଶିକ୍ଷାକୁ ତ୍ୱରାନ୍ୱିତ କରାଇବା ପାଇଁ ପିଲା ମନରେ ଶିକ୍ଷା ପ୍ରତି ଦାୟିତ୍ୱ ଜ୍ଞାନ ବଢ଼ାଇବାକୁ ପଡ଼ିବ। ତା'ର ପ୍ରଥମ ପଦକ୍ଷେପ ସ୍ୱରୂପ ଫେଲ୍ ବ୍ୟବସ୍ଥା ଲାଗୁ କରାଇବା। ବିଦ୍ୟାର୍ଥୀ ଯେତେବେଳେ ଜାଣିବ କି ମିନିମମ୍ ନମ୍ବର ସ୍କୋର ନ କଲେ ଫେଲ୍ ହେବାକୁ ପଡ଼ିବ, ସେ ପାଠ ପ୍ରତି ଧ୍ୟାନ ଦେବ ଓ କିଭଳି ଜ୍ଞାନ ଆହରଣ କଲେ ଫେଲ୍ ନ ହୋଇ ପାସ୍ ହେବ। ସେଥିପାଇଁ ଶିକ୍ଷା ବ୍ୟବସ୍ଥାରେ ଘଟିଛି ଏକ ବିରାଟ ପରିବର୍ତ୍ତନ। ଲାଗୁ ହୋଇଛି ଫେଲ୍ ବ୍ୟବସ୍ଥା। ଫେଲ୍ ହେଲେ ପରବର୍ତ୍ତୀ 2 ମାସ ମଧ୍ୟରେ ପୁନଃ ଏକ୍ଜାମ୍ ଦେଇ ମିନିମମ୍ ପାସ୍ ମାର୍କ ସ୍କୋର କରିବାକୁ ପଡ଼ିବ। ଯଦି ପୁନଃ ପରୀକ୍ଷାରେ ବିଫଳ ହେଲେ ସେହି ଶ୍ରେଣୀରେ ପୁନର୍ବାର ଏକ ବର୍ଷ ପାଇଁ ପାଠ ପଢ଼ିବେ।
ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ ନାହିଁ। ଏନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସଚିବ ସଞ୍ଜୟ କୁମାର। ପଞ୍ଚମ ଏବଂ ଅଷ୍ଟମରେ ଫେଲ ହେଲେ 2 ମାସରେ ରିଟେଷ୍ଟର ସୁଯୋଗ ରହିଛି ଏବଂ ରିଟେଷ୍ଟରେ ଉତ୍ତୀର୍ଣ୍ଣ ନହେଲେ ସେହି ପୁରୁଣା ଶ୍ରେଣୀରେ ରହିବେ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରୁ ବାହାର କରାଯାଇପାରିବ ନାହିଁ। ଶିକ୍ଷାର ମାନ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିବା କହିଲେ କେନ୍ଦ୍ର ଶିକ୍ଷା ସଚିବ।
उन्होंने ये निर्णय लिया है कि पांचवी में और आठवीं में हर प्रयास करने के पश्चात यदि डिटेंशन करने की आवश्यकता पड़े तो डिटेन किया जाए, लेकिन उसमें यह भी प्रावधान किया गया है कि आठवीं कक्षा तक किसी भी बच्चे को हमारे स्कूलों से निष्कासित नहीं किया जाए। तो हम एक्सेस तो चाहते हैं, लेकिन राष्ट्रीय शिक्षा नीति के तहत हम ये भी चाहते हैं कि हर बच्चे का लर्निंग आउटकम कहीं बेहतर हो, उम्दा हो, और इसको प्रयास में लाने के लिए वैसे बच्चों के लिए जो पढ़ाई में शायद किसी कारणवश उतने अच्छे नहीं हैं, उस पर विशेष ध्यान भी दिया जा सकेगा। और ये रूल्स में जो बदलाव लाए गए हैं, इससे ये संभव हो सकेगा। तो मैं समझता हूं इससे हमारे सभी बच्चों के लर्निंग आउटकम्स को हम बेहतर बना पाने में सफल हो पाएंगे।
ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇନରେ। ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଏ ନିଷ୍ପତ୍ତି ଆକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ପ୍ରକାର କେନ୍ଦ୍ର ନିଷ୍ପତ୍ତି ନେଇଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲିକି ଆମେ ଭାବିବା। ଆଗେ ପିଲାମାନେ ଥରେ ଆଡମିସନ ନେଲା ପରେ 10th class ପର୍ଯ୍ୟନ୍ତ ସେମାନେ ପାସ୍ କରି ଯାଉଥିଲେ। ଆ ଦ୍ୱାରା କଣ ହଉଥିଲା କି ବହୁତ ଯୋଉ ପିଲାମାନେ ପାଠ ପଢା ପଢିରେ ମନ ଧ୍ୟାନ ଦଉନଥିଲେ, ଯାହା ଆମେ ତ ପାସ୍ କରିବୁ, ଆମେ ତ ନେକ୍ସଟ କ୍ଲାସକୁ ଯିବୁ। ଆଉ ଯେତେବେଳେ ଟିକେ ପିଲା ବଡ ହେଇଯାଇ କ୍ଲାସ 7, କ୍ଲାସ 8 କୁ ଆସୁଥିଲେ, ସେ କ୍ଲାସରେ ଇନଡିସିପ୍ଲିନ ବି ସ୍କୁଲରେ ହଉଥିଲା। ଆଉ କେତେ ଗୁଡ଼ିଏ ସ୍କୁଲରେ ଟିଚର ମାନଙ୍କର ଉତ୍ତରଦାୟିତ୍ୱ ନଥିଲା, ଆଉ ସେମାନେ ବି ପିଲାମାନଙ୍କୁ ଏତେ କେୟାର ନଉନଥିଲେ, କାହିଁକି ପାଠ ପଢା ତ ପାସ୍ ତ ନାହିଁ, ପରୀକ୍ଷା ତ ନାହିଁ, ଚାଲିବ ବୋଲିକି। ଆ ଦ୍ୱାରା ବର୍ତ୍ତମାନ ନିଶ୍ଚୟ ଭାବରେ ଅଙ୍କୁଶ ରହିବ ପିଲାମାନଙ୍କୁ। ପିଲାମାନେ ମନ ଦେଇକି ପାଠ ପଢିବେ। ଯଦି ପାଠ ନ ପଢିବେ, ସେମାନେ ନିଶ୍ଚିତ ଫେଲ ହେଇଯିବେ। ଏଇ ଯୋଉ ଭୟଟା ରହିବ, ପାଠ ପଢିବେ। ଅଭିଭାବକ ମାନେ ବି ଜାଗ୍ରତ ରହିବେ ପିଲାମାନଙ୍କର ପାଠ ପଢା ପାଇଁ। ଆଉ ସବୁଠୁ ହେଲା ସ୍କୁଲର ବି ଉତ୍ତରଦାୟିତ୍ୱ ବଢିବ ଯେ ସ୍କୁଲରେ ଗୋଟେ ଶୈକ୍ଷିକ ବାତାବରଣ ଆସିବ। ଏଣୁ ଏଇଟା ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ଭାବିବା।
ଶ୍ରୀଯୁକ୍ତ ପଣ୍ଡା, କୁହାଯାଉଛି କି ଦଶମ ଶ୍ରେଣୀ ସାର୍ଟିଫିକେଟର ସେତେ ଗୁରୁତ୍ୱ ରହିବ ନାହିଁ। ଯେ ଦେଖିବା ତାହେଲେ ଏକାଦଶର ସାର୍ଟିଫିକେଟ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ଏ ପରିପ୍ରେକ୍ଷୀରେ ଇଏ ଆଉ ଏକ ନିଷ୍ପତ୍ତି ଯେ ପଞ୍ଚମ ଶ୍ରେଣୀର ଯେଉଁ ପରୀକ୍ଷା କଥା କୁହାଯାଉଛି, ଫେଲ୍ ହେବା କଥା କୁହାଯାଉଛି।
ଦେଖନ୍ତୁ, ନ୍ୟୁ ଏଜୁକେସନ ପଲିସିରେ ସେମାନେ ତ ଆଗ ଅପେକ୍ଷା ଅଲଗା ଅଲଗା ସବୁ କରିଦେଇଛନ୍ତି, ଡିଭିଜନଟା କରିଛନ୍ତି। କିନ୍ତୁ ଆ ଦ୍ୱାରା କହୁଥିଲା ତ ବର୍ତ୍ତମାନ ଗୋଟେ ଶୌଖିକ ବାତାବରଣ ଏଥିପାଇଁ ଆସିବ, ପିଲାମାନେ ପାଠ ପଢାରେ ମନ ଦେବେ ଆଉ ପାଠ ପଢା ପାଇଁ ସେମାନେ ଆଗକୁ ଯିବେ। ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ବାଧ୍ୟ ସେମାନେ ପଢିବା ପାଇଁ। 8ରୁ ଯୋଉ 11th ଗୋଟେ ଆମର ରହିଛି, ଜୋନ୍ ରହିଛି, ସେତେବେଳକୁ ପିଲାର ଟିକେ ବୟସ ବଢିଯାଏ ଆଉ ସେମାନଙ୍କ ଡିଷ୍ଟ୍ରାକ୍ସନ ବଢେ, ଆଡୋଲେସେନ୍ସ ଆସିଯାଏ, ସେଇ ସମୟ ଡିଷ୍ଟ୍ରାକ୍ସନ ବଢେ, ପିଲାମାନେ ଅଲଗା ଦିଗକୁ ତାଙ୍କର ମନ ବଳେଇ ଯାଆନ୍ତି ଆଉ ପାଠ ପଢାରେ ଧ୍ୟାନ ଦିଅନ୍ତି ନାହିଁ। ୟା ଦ୍ୱାରା ବର୍ତ୍ତମାନ କଣ ହବ, ଯଦି ଅଷ୍ଟମ ଶ୍ରେଣୀରେ ଫେଲ ହବ ରହିବା ଗୋଟେ ରହିବ, ତାହେଲେ ନିଶ୍ଚିତ ଭାବରେ ସେଇ ପିଲା ପାଠ ପଢାରେ ଧ୍ୟାନ ଦବ ଆଉ ଟିକେ ଡିସିପ୍ଲିନ ବଢିବ ଆଉ ସ୍କୁଲରେ ବି ଉତ୍ତରଦାୟିତ୍ୱ ବଢିବ। ଆଉ ଯୋଉ ଦେଖନ୍ତୁ ପ୍ୟାରେଣ୍ଟ ମିଟ୍ ହଉଛି, ପ୍ୟାରେଣ୍ଟ ମାନେ ବାଧ୍ୟ ହେଇକି ସ୍କୁଲରେ କ୍ୱେଶ୍ଚନ କରିବେ ଯେ କାହିଁକି ଆମ ପିଲାର ଭଲ କରୁନି, ଆପଣ ଭଲ ଦେଖନ୍ତୁ। ଏଇ ସବୁ ଜିନିଷ ଗୁଡାକ ଆସିବ, ତା ଦ୍ୱାରା ଇଣ୍ଟରାକ୍ଟିଭ ହେଇପାରିବ ଆଉ ପାଠ ପଢା ଭଲ ହେଇପାରିବ।
ଓକେ, ଆମେ ଆଶା କରିବା ଯେ ଇଏ ଯେଉଁ ବଡ଼ ପଦକ୍ଷେପ ନିଆଯାଇଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଫାଇଦା ମିଳିବ। ଖାସ କରି ପଞ୍ଚମ ଶ୍ରେଣୀରୁ ହିଁ ଯଦି ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଯୋଗାଯିବ, ଖାସ କରି ଫେଲ୍ କଥା କୁହାଯାଉଛି ବା ପୁଣି ଥରେ ରିଟେଷ୍ଟର ରି ଏକ୍ଜାମର ମଧ୍ୟ ସୁଯୋଗ ମିଳିବ, କୋଉଠି ନା କୋଉଠି ପିଲାଙ୍କର ଭୌତିକ ଏବଂ ମୌଳିକ ବିକାଶ ହେଇପାରିବ, ଏ ଆଶା ତ ଆମେ ନିଶ୍ଚିତ ଭାବରେ କରିବା।
ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।